ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। କଳାହାଣ୍ଡି ଜିଲ୍ଲାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ସହ ଜଣେ ଗୁରୁତର। ସମଗ୍ର ଅଞ୍ଚଳରେ ଶୋକର ଛାୟା। ବିକାଶଠାରୁ ବହୁ ଦୂରରେ କଳାହାଣ୍ଡି ଜିଲ୍ଲା। 8 ବର୍ଷ ପୂର୍ବେ ଆରମ୍ଭ ହୋଇଛି ବ୍ରିଜ ନିର୍ମାଣ କାମ। ମାତ୍ର 4ଟି ପିଲର ନିର୍ମାଣ ପରେ ବନ୍ଦ ହୋଇଯାଇଛି କାମ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ବିମୁଦ୍ରାକରଣର ସଫଳତା। ଅନେକ ଗ୍ରାମରେ ଆରମ୍ଭ ହୋଇଛି ଅନଲାଇନ କିଣାବିକା। ସହଯୋଗ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଚାଷୀ ମୃତ୍ୟୁକୁ ନେଇ ସରକାରଙ୍କୁ କଂଗ୍ରେସର ରଣହୁଙ୍କାର। ଚାଷୀ ସମସ୍ୟାକୁ ନେଇ ଗଣଧାରଣାରେ ସାମିଲ ହେଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଏକ ହୁଣ୍ଡାଇ କାରରେ 5 ଜଣ ଯୁବକ ଭବାନୀପାଟଣାରୁ ମଥୁରା ଢାବାକୁ ଖାଇବା ପାଇଁ ଯାଉଥିବା ବେଳେ ହାତୀନଦୀ ପୋଲ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏହାସହ ଗୁରୁତର ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ହୁଣ୍ଡାଇ କାରରେ 5 ଜଣ ଯୁବକ ଭବାନୀପାଟଣାରୁ ମଥୁରା ଢାବାକୁ ଖାଇବା ପାଇଁ ଯାଉଥିଲେ। ତେବେ ବିଳମ୍ବିତ ରାତିରେ ଭବାନୀପାଟଣାରୁ ଫେରୁଥିବା ବେଳେ ଜୁନାଗଡ଼ ନିକଟସ୍ଥ ହାତୀ ନଦୀ ପୋଲ ନିକଟରେ ଥିବା ଏକ ଗଛରେ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅଧପନ୍ତରିଆ ଭାବେ ପଡ଼ି ରହିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ବିଜୁ କେବିକେ ଯୋଜନାରେ ଗତ 8 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ହେଲେ 4ଟି ପିଲର ନିର୍ମାଣ କରାଯିବା ପରେ ବନ୍ଦ ହୋଇଯାଇଥିଲା କାମ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଟେଟେଙ୍ଗପଦରଠାରୁ ଧଅଁରା ଖମନକୁ ସଂଯୋଗ କରୁଥିବା ରାସ୍ତାର ଲକ୍ଷ୍ମୀନାଳ ବ୍ରିଜ୍ କଥା, ଯାହାକୁ ନେଇ ବର୍ତ୍ତମାନ ଦେଖାଦେଇଛି ଜନ ଅସନ୍ତୋଷ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜଗବାହାଲ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଟେଟେଙ୍ଗ ପଦରଠାରୁ ଧଅଁରା ଖମନକୁ ସଂଯୋଗ କରୁଥିବା ରାସ୍ତାର ଲକ୍ଷ୍ମୀନାଳା ପୋଲ ନିର୍ମାଣ କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ଉଭୟ ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, 2009 ଏବଂ 10 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ 17 ଲକ୍ଷ ଟଙ୍କା ଅଟକଳରେ ଲକ୍ଷ୍ମୀନାଳାରେ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ବ୍ଲକ ଜରିଆରେ ଜନୈକ ଠିକାଦାର ଏହି କାମର କାର୍ଯ୍ୟାଦେଶ ପାଇଁ କାମ ଆରମ୍ଭ କରିଥିଲେ। ତେବେ 4ଟି ପିଲର ନିର୍ମାଣ କରାଯିବା ପରେ କାମ ବନ୍ଦ ହୋଇ ପଡ଼ି ରହିଛି। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ନିର୍ମାଣ କାମ ଆଉ ଆଗକୁ ବଢ଼ୁନାହିଁ। ପ୍ରଶାସନ ମଧ୍ୟ ସବୁ ଦେଖି ଚୁପ୍ ହୋଇ ରହିଛି। ଏପରି ସ୍ଥଳେ ଏହି ଟେଟେଙ୍ଗ ପଦର ଗ୍ରାମବାସୀ ପଞ୍ଚାୟତ ସଦରକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ଥାଉ କି, ଟେଟେଙ୍ଗ ପଦର ଓ ଧଅଁରା ଖମନ ଦୁଇ ରାଜସ୍ୱ ଗାଁକୁ ନେଇ ଗୋଟିଏ ୱାର୍ଡ ଗଠିତ। ଟେଟେଙ୍ଗ ପଦର ହେଉଛି ଏକ ଆଦିବାସୀ ବହୁଳ ଗ୍ରାମ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଏହି ଲକ୍ଷ୍ମୀନାଳା ବିଶେଷ ପ୍ରତିବାଧକ ସୃଷ୍ଟି କରୁଥିବାରୁ ଯାତାୟାତରେ ଅସୁବିଧା ଦେଖାଦିଏ। ଗାଁର ଛାତ୍ରଛାତ୍ରୀ ତଥା ରୋଗୀମାନଙ୍କୁ ନେବା ଆଣିବାରେ ସମସ୍ୟା ଦେଖାଦେଇଥାଏ।
2009-10ରୁ ଏଇ ବ୍ରିଜଟା କାମ ଆରମ୍ଭ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଲକ୍ଷ୍ମୀନାଳା ଉପରେ ଏଇ ବ୍ରିଜଟା କାମ ସମ୍ପୂର୍ଣ୍ଣ ନେଇ ହେଇପାରବା ତାହେଲେ, ଯାହାଫଳରେ ଆମର ଟେଟେଙ୍ଗପଦର ଆଉ ଧଅଁରା ଖମନ ଦୁଇଟା ଗାଁ ଗୋଟେ ୱାର୍ଡ଼, 4 ନମ୍ବର ୱାର୍ଡ଼ ଆମର ଗଜବାହାଲ ପଞ୍ଚାୟତ ଅନ୍ତର୍ଗତରେ ଆସୁଛେ। କିନ୍ତୁ ଏଇ ଦୁଇଟା ଗାଁର ଭିତରେ ଏ ବ୍ରିଜ୍ ଯେହେତୁ କମ୍ପ୍ଲିଟ୍ ନେଇ ହେଇପାରବା, ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ। ସମ୍ପୂର୍ଣ୍ଣ ନ କରାଯାଏ, ତେବେ ଆଗାମୀ ସମସ୍ତ ନିର୍ବାଚନରେ ଆମେ ନିର୍ଣ୍ଣୟ ନେଇଛୁ କି ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ।
ଏହି ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଉଭୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ପୋଲ ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିବାକୁ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟ ହେଉନଥିବା ଧଅଁରା ଖମନ ଗ୍ରାମର ଗ୍ରାମବାସୀ କହିଛନ୍ତି।
ବହୁବାର ବିଡ଼ିଓ, ଜେଇ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଛୁ, କିନ୍ତୁ ଏଟା ପ୍ରତି କିଛି ଗୁରୁତ୍ୱ ନି ଦେବାର୍। ଆର୍ ନେକ୍ସଟ ଯଦି ଏ କାମଟା ଯଦି ସମ୍ପୂର୍ଣ୍ଣ ନି ହେବା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଏହି ଦୁଇ ଗାଁର ମୁଖ୍ୟ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ ବୋଲି କର୍ଲାମୁଣ୍ଡା ବ୍ଲକ କୃଷକ ମଞ୍ଚର ସଭାପତି ନରୋତ୍ତମ ସେଲମା କହିଛନ୍ତି। ଯଦି ବ୍ଲକ ପ୍ରଶାସନ ଏହି ବ୍ରିଜଟିକୁ ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ଆନ୍ଦୋଳନ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏନେଇ କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ କ୍ୟାମେରା ଆଗରେ କିଛି କହିନଥିବା ବେଳେ ବ୍ରିଜ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପ୍ରକୃତରେ ଧରା ଖମନ ଆଉ ଟାଟାଙ୍ଗପଦର ଭିତରେ ସଂଯୋଗ କରୁଥିବା ଏଇ ଲକ୍ଷ୍ମୀନାରା ବ୍ରିଜଟା 2009 ମସିହାରେ ଆରମ୍ଭ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଦୀର୍ଘ 8 ବର୍ଷ ପରେ ବି କାମ କମ୍ପ୍ଲିଟ୍ ହେଇନାହିଁ। ତଦ୍ୱାରା ଦୁଇଟା ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା କଥା, ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବେ ଏ ଗାଁ।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍ତରପ୍ରଦେଶର ରାୟବରେଲି ଏନ୍ଟିପିସି ବ୍ରଏଲର ବ୍ଲାଷ୍ଟରେ ଗତ ନଭେମ୍ବର 1 ତାରିଖରେ ଓଡ଼ିଶାର ଅନେକ ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ସମସ୍ତ ଶ୍ରମିକମାନଙ୍କୁ ଦିଲ୍ଲୀ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲାର 2 ଜଣ ଶ୍ରମିକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଭିଟାମାଟିକୁ ଜଣଙ୍କର ମୃତଦେହ ପହଞ୍ଚିଥିବା ବେଳେ ଆଉ ଏକ ମୃତଦେହ ଅପେକ୍ଷାରେ ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ଏହି ଦୁଃଖଦ ଘଟଣା ଉପରେ।
ଗତ ନଭେମ୍ବର 1 ତାରିଖରେ ଉତ୍ତରପ୍ରଦେଶର ରାୟବରେଲି ଏନ୍ଟିପିସି ବ୍ରଏଲର ବ୍ଲାଷ୍ଟରେ ଓଡ଼ିଶାର ଅନେକ ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ସମସ୍ତ ଶ୍ରମିକମାନଙ୍କୁ ଦିଲ୍ଲୀସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ମୃତକ 2 ଜଣ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଫରଙ୍ଗ ଗ୍ରାମ ପଞ୍ଚାୟତର 24 ବର୍ଷୀୟ ସହଦେବ ସାହୁ ଓ 19 ବର୍ଷୀୟ ଘନଶ୍ୟାମ ଭୋଇ। ଏହି ଦୁଇ ଶ୍ରମିକ ଗତ ଅକ୍ଟୋବର 25 ତାରିଖରେ ରାୟବରେଲି ଏନ୍ଟିପିସିରେ ଶ୍ରମିକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଗତକାଲି ଘନଶ୍ୟାମଙ୍କ ମୃତଦେହ ଗାଁକୁ ପହଞ୍ଚିଥିବା ବେଳେ ସହଦେବଙ୍କ ମୃତଦେହ ଫେରୁଥିବା ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। ମୃତଦେହକୁ ବିମାନ ଯୋଗେ ରାୟପୁର ପରେ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଯାଇଥିଲା। ଗାଁରେ କାମ ମିଳୁନଥିବାରୁ ଅଧିକ ଉପାର୍ଜନ ପାଇଁ ସାଥୀ ଶ୍ରମିକଙ୍କ ସହ ପୁଅ ଯାଇଥିବା ବେଳେ ପୁଅ ଶବ ହୋଇ ଗାଁକୁ ଫେରିଥିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆହାପଦେ କହିବାକୁ ନ ଆସିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୃତ ଘନଶ୍ୟାମଙ୍କ ମା। ସେହିପରି ଏନ୍ଟିପିସି କର୍ତ୍ତୃପକ୍ଷ ମୃତକ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଏଇନା ତ କାମ କୁଲି ମଜୁରୀ କିଛି ନାଇଁ ମିଳିଲା କେ କେନ୍ତା କରି ଚଲମୁ? ମା, ମୁଇଁ ବାହାରକେ ଯାଇছি ଗଲା, ମୋର୍ ପୁଅ ବାହାରକେ ଗଲା ଯେ ଆଜ୍ଞା, ସେନା ଯାଇକରି କାମ ଦିନେ କି 2 ଦିନ ଲାଗିଥିଲା କି ନାଇଁ ବି କରିଥିଲା। ଆର୍ ତ ସେ ବଏଲର ଫାଟିଗଲା ବଏଲେ ଆର୍ ତ ହେନୁ ଥିଲା ଲୋକମାନେ ଆମର୍ ଘରକେ ଫୋନ୍ କଲେ।
ଏଇଟା ମୋର୍ ଭାଇ 25 ତାରିଖ ଦିନେ ଯାଇଥିଲା ବାହାର କାମ କରବା ଲାଗି। 25 ତାରିଖ ଦିନେ ଗଲା ଯେ 1 ତାରିଖ ଦିନେ ସେ ଡ୍ୟୁଟିରେ ଜଏନ୍ କଲା। ଡ୍ୟୁଟି କରି କରି 4-5 ଘଣ୍ଟା ହେଇଥାଏ ଆର୍ 3:30 ବଜେ ଆଡ଼କେ ବଏଲର ବ୍ଲାଷ୍ଟ ହେଇଗଲା ପାୱାର ପ୍ଲାଣ୍ଟର। ଦିଲ୍ଲୀକେ ଆଣିକରି ଆସିଲେ। ଦିଲ୍ଲୀରେ 4-5 ଦିନ ରଖିଲା ପରେ ମୋର୍ ଭାଇ ଡେଥ୍ ହେଇଗଲା। ତାପରେ ସରକାର ବର୍ତ୍ତମାନ ଲାଗି ତ କିଛି ବି ସୁବିଧା ନାଇଁ ଦେବା।
ଇଞ୍ଜର୍ଡ ହେଇଛନ୍ତି, ଏକ୍ଜାକ୍ଟ ଫିଗର ମୁଁ ଜାଣିନି। ହେଇଛନ୍ତି, ସବୁ ଅଛନ୍ତି ହସ୍ପିଟାଲରେ, ସବୁ ଅଛନ୍ତି। ଆଉ ସେ ଯେଉଁମାନେ ମୃତକକୁ ତ NTPC 20 ଲକ୍ଷ ଟଙ୍କା ଦେବ, ଆଉ ଯିଏ ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ବି କିଛି ଦିଆଯାଉଛି, କିନ୍ତୁ ସେ ଏକ୍ଜାକ୍ଟ ଆମାଉଣ୍ଟଟା ମୁଁ ଜାଣିନି। ତାଙ୍କୁ 20 ଲକ୍ଷ ଟଙ୍କା, 10 ଲକ୍ଷ ଦିଆ ହେଇସାରିଛି, ଏବେ 10 ଲକ୍ଷ ତାଙ୍କୁ ଟ୍ରାନ୍ସଫର ହେବ ତାଙ୍କ ବାପାଙ୍କ ଆକାଉଣ୍ଟ। ସେଟା ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର, ସେଟା ତାଙ୍କ ଘନଙ୍କ ଆକାଉଣ୍ଟକୁ ଯାଇଛି।
ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିମୁଦ୍ରାକରଣକୁ ଏକ ବର୍ଷ ପୂରିଥିବା ବେଳେ ଏହାର ସଫଳତା ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ମୁକୁନ୍ଦପୁର, ପାଟଣା, ନରଣପୁର ଗ୍ରାମରେ ଆରମ୍ଭ ହୋଇଛି ଅନଲାଇନରେ କିଣାବିକା। ଜିଲ୍ଲାରେ ବିମୁଦ୍ରାକରଣକୁ ସଫଳ କରିବାକୁ ସହଯୋଗ କରୁଛନ୍ତି ବ୍ୟାଙ୍କ ଅଧିକାରୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର, ପାଟଣା ସଦର ବ୍ଲକର ନରଣପୁର ଏବଂ ବୋଦାପଳସା ଗାଁ। ଏହି ଜିଲ୍ଲାର ବଣ ପାହାଡ଼ ଘେରା ଗାଁରେ ସଫଳ ହୋଇଛି ବିମୁଦ୍ରୀକରଣ। ଏହି ଗାଁର ସମସ୍ତ ଲୋକମାନଙ୍କର ରହିଛି ବ୍ୟାଙ୍କ ଆକାଉଣ୍ଟ ଆଉ ସମସ୍ତେ ବ୍ୟବହାର କରୁଛନ୍ତି ଏଟିଏମ୍। ଏହା ସହ ଗାଁର ତେଜରାତି ଦୋକାନଠାରୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ ସବୁଠି ଅଛି ପଏଣ୍ଟ ଅଫ୍ ସେଲ୍ ମେସିନ୍। ଗ୍ରାମବାସୀ ଏଟିଏମ୍ କାର୍ଡ ମାଧ୍ୟମରେ କିଣାବିକା କରୁଛନ୍ତି। ଗ୍ରାମାଞ୍ଚଳ ଗୁଡ଼ିକରେ ବ୍ୟାଙ୍କ ଥିବାରୁ ଏସବୁ ସଫଳ ହୋଇଥିବା କହିଛନ୍ତି ଗ୍ରାମବାସୀ।
ଏବେ ଲୋକ ଏଟିଏମ୍ ଧରିକି ଆସିଲେ ଆମେ ଜିନିଷ ଦେଇ ଦେଉଛୁ। ଆଗରେ ପଇସା ପତ୍ର ଝାମେଲା ଥିଲା, ଏବେ ପଇସା ପତ୍ର କିଛି ଏଟିଏମ୍ରୁ କଟି ଯାଉଛି ଲୋକଙ୍କର, କିଛି ପ୍ରୋବ୍ଲେମ୍ ହେଉନି। ଏବେ ଭଲ ହେଉଛି, ସୁବିଧା ହେଉଛି।
ଆଗ ଅପେକ୍ଷା ଏଇନା ସୁବିଧା ହେଉଛି। କାର୍ଡ଼ ଦେଖେଇଦେଲେ ନେଇଯାଉଛୁ, ଆଉ କିଛି ଅସୁବିଧା ନାହିଁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାଷୀ ମୃତ୍ୟୁ ନେଇ ଚେଇଁ ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ କଂଗ୍ରେସର ରଣହୁଙ୍କାର। ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ତରଫରୁ ଚାଲିଥିବା ଗଣଧାରଣା ଓ ଆନ୍ଦୋଳନରେ ସାମିଲ ହୋଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏହି ଅବସରରେ ଚାଷୀମାନେ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଗୋଶାଳାରୁ ବାହାରି ନଗର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଫସଲ ହାନିଜନିତ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରିବା ସହ ସେମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ମୁଖ୍ୟ ଦାବି କରିଥିଲେ।
ବରଗଡ଼ରେ ଚାଷୀ ମୃତ୍ୟୁ ଘଟଣା ନେଇ ରଣହୁଙ୍କାର ଦେଇଛି କଂଗ୍ରେସ। ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ତରଫରୁ ଚାଲିଥିବା ଗଣଧାରଣା ଓ ଆନ୍ଦୋଳନରେ ସାମିଲ ହୋଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏହି ଅବସରରେ ଚାଷୀମାନେ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଗୋଶାଳାରୁ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଫସଲ ହାନିଜନିତ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରିବା ସହ ସେମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା, ଚାଷୀମାନେ ନେଇଥିବା ଋଣ ଛାଡ଼ କରାଯିବା, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କାକୁ ବୃଦ୍ଧି କରାଯିବା, ଉଠା ଜଳସେଚନ ସକାଶେ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ଓ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 300 ଟଙ୍କା ବୋନସ୍ ଦିଆଯିବା ସହ କ୍ଷତିଗ୍ରସ୍ତ ଭାଗ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବା ଭଳି 6 ଦଫା ଦାବି ନେଇ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଥିଲେ। କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାର ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଦାବିଗୁଡ଼ିକ ସମ୍ପର୍କରେ ପିସିସି ସଭାପତି ଓ ବରଗଡ଼ ଜିଲ୍ଲାପାଳଙ୍କ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା ବିଫଳ ହେବା ପରେ ଶ୍ରୀଯୁକ୍ତ ହରିଚନ୍ଦନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ ଓ ପରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପିସିସି ସଭାପତି ଘଟଣାସ୍ଥଳରୁ ବଳପୂର୍ବକ ଉଠାଇ ନେଇଯାଇଥିଲେ। ତେବେ କଂଗ୍ରେସ ଦଳ ପକ୍ଷରୁ କରାଯାଇଥିବା ଦାବି ମଧ୍ୟରୁ ଅଧିକାଂଶ ପୂରଣ କରାଯାଇ ସାରିଛି ଓ ଆଉ କିଛି ସରକାରଙ୍କ ବିଚାର ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ।
ଚାଷୀ ମୃତ୍ୟୁ ବରଣ କରିଥିବା ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ, ସେମାନଙ୍କ ପରିବାର ପାଇଁ ଥଇଥାନର ବ୍ୟବସ୍ଥା, ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ଦର ଏମଏସପି 3000 ଟଙ୍କାକୁ ବଢ଼େଇବା, କୃଷିମାନଙ୍କ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବା, ଭାଗ ଚାଷୀମାନଙ୍କୁ ଇନପୁଟ ସବସିଡି ମିଳିବା, ମାଗଣା ବିଜୁଳି ଇତ୍ୟାଦି ଦାବିରେ 4 ଦିନ ଧରି ବସିଥିଲୁ। ପଞ୍ଚମ ଦିନ ଆଜି। ଆଜି ପୁଣି ଏ ବିକ୍ଷୋଭ ଜାରି ରହିଛି। ସରକାର ନା ଦାବି ମାନିଛନ୍ତି, ନା ଦାବି ସମ୍ପର୍କରେ ପାଟି ଖୋଲିଛନ୍ତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।